ମିଛ କରୁଛୁ। ଆମକୁ ଏ ବ୍ରାଉନ ସୁଗର ଆଟାଚଟା ଯେମିତି ହଉ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ। ଏ ରଣା, କଣ କହୁଛୁ?
ଅର୍ଜୁନ, ଆମେ ସେଇ ଇନ୍ସପେକ୍ଟର ଆସୁଛି। ଆମେ ଚାଲ ପଳେଇବା, ଚାଲ।
ମୁଁ ଠିକ ଲକ୍ଷ୍ୟ ରଖିଛି, ସେ ଦୁଇ ଜଣ ଏଆଡ଼କୁ ଗଲେ, ହଠାତ୍ ଗାୟବ ହେଇଗଲେ।
ନାଇଁ ସାର୍, ମୋର ବି ଠିକ ଅନୁମାନ ଅଛି, ସେମାନେ ଏଇ ଚାରି ଆଖପାଖରେ ଅଛନ୍ତି।
Policeman!
Yes sir.
What is this?
Sorry sir.
What sorry?
Sorry sir.
Follow me!
ଠିକ ସମୟରେ ରଣାଟା ଆଉଟ୍ ହେଇଗଲା। ମୁଁ ଏବେ କଣ କରିବି? ନା, ମାଲଟା ଯେମିତି ହଉ ଠିକଣା ଜାଗାରେ ପହଞ୍ଚେଇବାକୁ ପଡ଼ିବ।
ଆବେ, ସେ ଶଳା ଗଲା କୁଆଡ଼େ ବେ?
ଆବେ ଏଇ ଇନ୍ସପେକ୍ଟର, ମାଲଟା ସିଜ୍ କରି ତୁ କିଛି ଭଲ କାମ କଲୁ ଇନ୍ସପେକ୍ଟର। ତୋ ନିଜ ବର୍ବାଦକୁ ତୁ ନିଜେ ଟାଣି ଆଣିଲୁ ବେ। କିଛି ଭଲ ହବନି ଇନ୍ସପେକ୍ଟର।
କିଛି କରେନି। ଆଉ ରାଗିଲେ ମୁଁ ପାକିସ୍ତାନୀ, ଆଉ ମୋ ସାଥିରେ ଜମା ଲାଗେନି। ଘଟେଶ୍ୱର!
ଆଜ୍ଞା ସାର୍, ଏମାନଙ୍କର ଦୋଷ ବା କଣ? ଏମାନେ ତ ତାଙ୍କ ବେପାର କରୁଥିଲେ, ଏମାନଙ୍କର ବା ଦୋଷ କଣ ସାର୍?
ଘଟେଶ୍ୱର!
ଭୁଲ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ସାର୍।
ଏ ସାର୍, ଇଏ ସବୁ ଦୋଷ ହଉଛି ସେଇ ଇନ୍ସପେକ୍ଟରରେ। ସାର୍, କଥାରେ ନାହିଁ, ଇଏ ମୁଳୁ ମାଇଲେ ଯିବ ସରି, ଏ ଦେବଙ୍କ ସାଙ୍ଗେ କିମ୍ବା କରି। ସାର୍, ସେ ଇନ୍ସପେକ୍ଟରଟାକୁ ଯଦି ଆମେ ବାଟରୁ ନ ହଟେଇବା, ତାହେଲେ ସାର୍ ଆମ ସବୁବେଳେ ଘଣ୍ଟି ବାଜିବ ସାର୍।
ଏଇଟା କେମିତି ସମ୍ଭବ ଘଟେଶ୍ୱର?
ଇଏ ସାରେ ସମ୍ଭବ ନା ଆଉ। ସାରେ, ମୁଁ ଠିକ ଲକ୍ଷ୍ୟ କରିଛି, ସେ ଇନ୍ସପେକ୍ଟର ସବୁଦିନ ସନ୍ଧ୍ୟାବେଳେ ତାର ଗୁଲଗୁଲିଆ ମାଇକିନିଆକୁ ନେଇ ପାର୍କକୁ ବୁଲିବାକୁ ଯାଏ। ସାରେ, ଏ ପାର୍କକୁ ଗାଡ଼ି ରଖି ବୁଲିବାକୁ ଗଲେ ତା ଗାଡ଼ି ଖରାପ କରିବା ଦାୟିତ୍ୱ
ମୋର। ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ମୁଁ ସୁବିଧା ସୁଯୋଗ ଦେଖି ତା ଗାଡ଼ିଟାକୁ ଖରାପ କରିଦେବେ।
ଅଧା ବାଟରେ ଗାଡ଼ି ଖରାପ, ଆମେ ତା ଫୁଲ ଘଣ୍ଟି ବଜେଇଦେବା ସାରେ।
ବୁଦ୍ଧିକୁ ମାନିବାକୁ ପଡ଼ିବ ଘଟେଶ୍ୱର। ମୁଁ ସବୁ ସହ।
ସହର ତ ଏଠୁ ଅନେକ ବାଟ, ଆମ ଗାଡି ତ ଆଗରୁ କେବେ ଏମିତି ଖରାପ ହେଇନି।
ମୁଁ ତ ସେଇ କଥା ଭାବୁଛି ସୀମା, ହଠାତ୍ ଗାଡ଼ିଟା ଖରାପ ହେଲା କେମିତି? ଠିକ ଅଛି, କିଛି ଭାବିବାର ନାହିଁ। ଏଇ ପାଖରେ ଗୋଟେ ବଙ୍ଗଳା ଅଛି, ଆମେ ଆଜି ସେଠି ରାତିକ ରହିଯିବା, କାଲି ସକାଳେ ମେକାନିକ ଡାକି ଗାଡ଼ି ସଜ କରି ଚାଲିଯିବା।
ନାଇଁ ନାଇଁ, ତମେ ଏବେ ମେକାନିକ ଡାକି ଦଉନ, ଆମେ ଏବେ ଗାଡି ସଜ କରି ଚାଲିଯିବା।
ଆରେ ବାବା, ତମେ ବୁଝୁନ, ଏଠି ହାତୀମାନଙ୍କର ଯୋଉ ଉପଦ୍ରବ, କେହି ଗାଡ଼ି ସଜ କରିବା ପାଇଁ ଆସିବେନି। ତୁମେ ଏଠି ଅପେକ୍ଷା କର, ଆଜି ରାତିଟା ଆମେ ଏଠି ରହିଯିବା, କାଲି ସକାଳେ ଗାଡ଼ି ଡାକି ଚାଲିଯିବା। ଚୌକିଦାର, ଆରେ କିଏ ଅଛ?
ହୋସିଆର, ସାବଧାନ। କଣ ହେଲା କି ବାବୁ? କଣ ଅସୁବିଧା ହେଲା କି?
ଆରେ ଚୌକିଦାର, ଆଜି ଗାଡ଼ିଟା ଆମର ହଠାତ୍ ଖରାପ ହେଇଗଲା। ଆଜି ରାତି ତ ଏଠି
ବାବୁ, ଆପଣ ତ ଅନେକ ଥର ଏଠାକୁ ଆସିଛନ୍ତି, ରାତିରେ ବି ରହିକି ଯାଇଛନ୍ତି। ଆଜି ରାତିରେ ଯିବାଟା ଠିକ ହବନି। ମା ବି ଆପଣଙ୍କ ସାଥିରେ ଅଛନ୍ତି। ଆଜି ରାତିଟା ରହିଯାଆନ୍ତୁ, କାଲି ସକାଳୁ ଚାଲିଯିବେ।
ହଁ, ହାତୀ ହାତୀ ଆସିଲା, ହାତୀ ହାତୀ। ହେ ହେ, ପଳା ପଳା ପଳା, ହାତୀ ଆସିଲା।
କଣ ଗଣ୍ଡଗୋଳ ଶୁଭୁଛି ବାହାରେ?
ବାବୁ, ହାତୀମାନଙ୍କ ଯୋଗୁଁ ଲୋକମାନେ ପାଟିତୁଣ୍ଡ କରୁଛନ୍ତି ବାବୁ।
ସୀମା, ତମେ ଟିକେ ଏଠି ଅପେକ୍ଷା କର, ମୁଁ ଗାଡ଼ିଟାକୁ ଦେଖି ଆସୁଛି।
ନାଇଁ ନାଇଁ, ମତେ ଭାରି ଡର ଲାଗୁଛି, ତମେ କୁଆଡେ ବି ଯାଅନି।
ଆରେ ଡରିବାର କଣ ଅଛି ସୀମା, ଚୌକିଦାର ମଉସା ପାଖରେ ଅଛନ୍ତି, ମୁଁ ଟିକେ ଗାଡ଼ିଟାକୁ ଦେଖି ଆସୁଛି, କିଛି ଡରିବାର ନାହିଁ ସୀମା।
ମାନେ
ନା।
ମା, ମା, ଡରିବାର ଆବଶ୍ୟକ କିଛି ନାହିଁ ମା।
ଜମା ଡେରି କରିବନି, ଶୀଘ୍ର
ଏଠି ଅନେକ ଲୋକ ଆସି ରାତିରେ ରହିକି ଯାଆନ୍ତି। ବାବୁ, ଆପଣ ଯାଆନ୍ତୁ, ମୁଁ ମାଙ୍କ ପାଖରେ ଅଛି।
ଠିକ ଅଛି ସୀମା, ମୁଁ ଆସୁଛି, ତୁମେ ଚୌକିଦାର ମଉସା ସାଙ୍ଗରେ ଅଛନ୍ତି, କିଛି ଭୟ କରିବାର ନାହିଁ।
ଜମା ଡେରି କରିବନି, ଶୀଘ୍ର ଆସ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି ସୀମା।
ମାନେ ସେ ଆସିଲେନି କାହିଁକି?
ସିଏ ଆଉ ଆସିବନି ଲୋ। ମାନେ ଭେରି ସିମ୍ପଲ, ମୋ ଲୋକମାନେ ତାକୁ କିଡନାପ କରି ରଖିଛନ୍ତି।
ତାମାନେ ଆପଣ?
ମୁଁ ଚୌକିଦାର ନୁହେଁ ଲୋ, ମୁଁ କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ ମାନସିଂ। ଏଇ ଆଗ୍ନେୟଗିରିରୁ ଲାଭା ନୁହେଁ କି ବୈଶାଖୀରୁ ଝାଞ୍ଜି ନୁହେଁ। I mean slow poison. ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ ସହଜରେ ଛାଡ଼େ ନାହିଁ, ଖାଲି ଖେଳେଇ ଖେଳେଇ ମାରେ। I mean ତଡ଼ପ ତଡ଼ପ କେ ମାରେଗା।
ଏଠିକାର ଚୌକିଦାର?
ମୁଁ ତାକୁ ମାରି ଦେଇଛି।
କିନ୍ତୁ ଆମର ଦୋଷ କଣ?
ହ୍ୟାଲୋ, ତୋର ଦୋଷ କିଛି ନିଏ ଲୋ, ତୋ ସ୍ୱାମୀର ଦୋଷ। ସେ ମୋର 10 ଲକ୍ଷ ଟଙ୍କାର ବ୍ରାଉନ ସୁଗରକୁ ଜବତ କରି ମତେ ବର୍ବାଦ କରିଦେଇଛି, ବର୍ବାଦ।
ଦେଖ, ମୁଁ ତାଙ୍କୁ କହିଦେବି, ସେ ତମ ପଛରେ କେବେ ବି ଲାଗିବେନି।
କାହିଁକି ଆମକୁ ଛାଡ଼ିଦେଲେ ସେ ବୁଦ୍ଧିର ସ୍ୱାଗତ ଜଣାଏ। ସେ ସୁଯୋଗ ତାକୁ ମୁଁ ଜମା ହାତ ଛଡ଼ା କରିବିନି। ହ୍ୟାଲୋ, ଆମେ ଟିକେ ଦେହ ଦେହ ସହ ଦେହ ମିଶାଇ ଦବା।
ମୁଁ ଭଲରେ କହୁଛି, ଦେଖ, ମୋ ହାତ ଧରି ନେଉରା ହଉଛି, ମତେ ମୋ ରାସ୍ତାରେ ଯିବାକୁ ଦେ, ଯିବାକୁ ଦେ ମୋ ରାସ୍ତାରେ।
ଆରେ ଡରୁଛୁ କାହିଁକି ଲୋ? ତୋ ସ୍ୱାମୀର କିଛି ହବନି। ଆରେ ତୋ ସ୍ୱାମୀ ପାଖରେ ମୋ ଲୋକମାନେ ଜଗି ବସିଛନ୍ତି। ଆରେ ତୋ ସ୍ୱାମୀ ଆସିବା ଆଗରୁ ଆସୁନୁ ଆମେ ଟିକେ।
ନାଇଁ ବାବୁ, ଦେଖ ବାବୁ, ତୁ ମତେ ଛୁନା ଛୁନା କହୁଛି, ତା ନହେଲେ ଜଳି ପୋଡି ତୁ ପାଉଁଶ ହେଇଯିବୁ, ପାଉଁଶ।
ଆବେ ହଁ ହଁ କହିଦଉଛି,
ନାଇଁ ନାଇଁ, ମୋ ହାତ ଧରି ନେଉରା ହଉଛି, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଛୁଇବା ଟିକେ।
ନାଇଁ,
ହଁ ହଁ କହିଦଉଛି।
ଛୁନା ମତେ, ଛୁନା ବାପି, ତୁ ଜଳି ପୋଡି ପାଉଁଶ ହେଇଯିବୁ।
ହଁ ହଁ।
ବୈଶାଖୀ ଝାଞ୍ଜି ନୁହେଁ। I mean, slow poison. ମୋ ସାଙ୍ଗରେ ଯିଏ ଲାଗେ, ମୁଁ ତାକୁ ସହଜରେ ଛାଡ଼େ ନାହିଁ ବେ। ଖାଲି ଖେଳେଇ ଆବେ, ମୋ ବୈଶାଖୀରୁ ଝାଞ୍ଜି ନୁହେଁ, ମାନେ ପୟଜନ। ମୋ ସାଙ୍ଗରେ ଯିଏ ଲାଗେ, ମୁଁ ତାକୁ ସହଜରେ ମାରେ ନାହିଁ ବେ। ଖାଲି ଖେଳେଇ ଖେଳେଇ ମାରେ। I mean,
ପାପୀ, ତୁ ଶେଷରେ ମୋ ସ୍ୱାମୀକୁ ମାରିଦେଲୁ, ମୋ ସଖା ସିନ୍ଦୁରକୁ ତୁ ମୋ ପାଖରୁ ଛଡ଼େଇ ନେଲୁ। ଏ ଦୁନିଆ ଦାଣ୍ଡରେ ତୁ ମତେ କଳଙ୍କିନୀ ସଜେଇ ଦେଲୁ। ଛାଡ଼ିବିନି, ଛାଡ଼ିବିନି ତତେ। ଏଇ ଖଣ୍ଡାରେ ପିଟି ପିଟି ମୁଁ ତତେ ଶେଷ କରିଦେବି। ହଁ, ଶେଷ କରିଦେବି।
ଏ ଗୌର, ସରୋଜ, ସମ୍ବିତ, ରୂପା, ଆରେ ଦିନ ଆସି କେତେ ହେଲାଣି, ତମେ ଏତେ ଶୋଇଛ? ଆରେ ପିଲାମାନେ ସବୁ କୁଆଡ଼େ ଗଲେ? କାହିଁ କଥାବାର୍ତ୍ତା କିଛି ଶୁଭୁନି, ସବୁ ଗଲେ, ସେମାନେ ସବୁ କୁଆଡ଼େ ଶୋଇଛନ୍ତି ପ୍ରାୟ। ହେ ସରୋଜ, ଗୌର, ସମ୍ବିତ, ରୂପା, କିଏ ତମ କଥା କଣ ଶୁଭୁନି? ବାଡ଼ିଟା କୁଆଡ଼େ ଗଲା?
ଭୁଲ ହେଇଯାଇଛି ବାପା, ଭୁଲ ହେଇଛି।
ହଁ ବାପା, ହଁ, ଆମକୁ ଏଥରକ କ୍ଷମା କରିଦିଅ।
ଭୁଲ ହେଇଛି।
କଣ କଣ ଭୁଲ ହେଇଛି?
ହଁ, ଆମର ଭୁଲ ହେଇଛି।
ଆରେ ଦିନ ଆସି ଏତେ ହେଲାଣି, ତମେ ଏଡ଼େ ବଡ଼ ପିଲା, ତମେ ଯଦି ସେମିତି ଶୋଇବ, ତମେ ଭବିଷ୍ୟତରେ କଣ କରିବ? କିଛି ବୁଝୁଛ ନା ମୋ କଥା ବୁଝୁନି? କିଏ ତମେ ମାନେ ମୋ କଥା ଶୁଣୁଛ ନା ଶୁଣୁନ? କିଛି କଥା କହୁନ କାହିଁକି?
ବାପା।
ହଁ।
ଇଏ କଥା କଣ କି, ଏଇ କାଲି ଟିକେ ଗୋଟେ କ୍ରିମିନାଲକୁ ଧରୁ ଧରୁ ଟିକେ ଲେଟ୍ ହେଇଗଲା, ଆସିକି ଶୋଇ ପଡିଥିଲି।
ହଁ। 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 ହଁ।
ବାପା, କଥା କଣ କି, କାଲି କମ୍ପାନୀରେ ବହୁତ କାମ ରହିଯାଇଥିଲା ତ, ସେଥିପାଇଁ ମୁଁ ଖାଲି ଶୋଇ ପଡିଥିଲି।
ହଁ। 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 ଓହୋ, ଆଉ ହଁ, ହଁ ହଁ
ବାପା, ତମେ ତ ଜାଣିଛ ମୋ ଏକ୍ସାମ ଆଉ ଅଳ୍ପ ଦିନ ରହିଲା, ଆଉ ସେଇଥିପାଇଁ ଅଧିକ ରାତି ପର୍ଯ୍ୟନ୍ତ ପଢୁ ପଢୁ ମୋ ଟିକେ ଆଖିରେ ନିଦ ଆସିଗଲା, ଆଉ ସେଇଥିପାଇଁ ମୁଁ ଶୋଇପଡିଲି ନା।
ହଁ,
ଆଉ
ବାସ୍ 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 ବାସ୍। ତମେ ପିଲା ସବୁ କେତେ ଭଲ କଥା କହୁଛ ଆଉ ଠିକ କହୁଛ। ଏ ବାପଟା ଠିକ ଜାଣିଛି। ରେ ପିଲା, ତମେ ସବୁ ଏଡ଼େ ବଡ଼କା ହେଲଣି, ତମେ ଯଦି ଆଜିରୁ ସଖ୍ୟାତ ନ ହବ, ଆଜିରୁ ଯଦି ସବୁ କଥା କିଛି ନ ବୁଝିବ, ତାହେଲେ ତମେ ଭବିଷ୍ୟତରେ ବଡ଼ ମଣିଷ ହବ କେମିତି? ଆଉ ତମେ ସବୁ ଆସିଲ, ଆମ ସେ ଉଲା ହେଣ୍ଡା ଗୌରଟା ଗଲା କୁଆଡ଼େ? ଗୌର, ହେ ଗୌର, ହେ ଗୌର, ମୋ ଡାକ ତତେ ଶୁଭୁଛି ନା ନାହିଁ?
ମୁଁ ଗୌର, ମୁଁ ନୁହେଁ କାହାର, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ପରା ଜଗାଉଛି ଏ ଦୁନିଆକୁ ଆହାର। ମୁଁ ଗୌର, ମୁଁ ନୁହେଁ କାହାର। ହଁ ବାପା,
କଣ ତୁ କଣ ଏତେ ପର୍ଯ୍ୟନ୍ତ ଶୋଇଥିଲୁ? ଆରେ ତୁ କୁଆଡ଼େ ଯାଇଥିଲୁ ରେ?
ବାହାରେ ଥାଇ ମୁଁ ସବୁ ଶୁଣିଛି।
ହଁ
ଏ ବାପା, ଆମର ସମ୍ବିତ ଅଫିସକୁ ଗଲା, ସିଏ ତା ହିସାବ ଆଣି ଆପଣଙ୍କୁ ଦେଲା।
ହଁ ହଁ
ଆଉ ଆମର ସରୋଜଟା ସିଏ ଗଲା କଣ କି ଆମର ଫ୍ୟାକ୍ଟ୍ରି କି, ସିଏ ତା ହିସାବ ଆଣି ଦେଲା।
ହଁ
ଆଉ ଆମର ରୂପା କଲେଜ ଗଲା, ତା ହିସାବ ସିଏ ଆପଣଙ୍କୁ ଆଣିକି ଦେଲା।
ହଁ
ହଁ,
କିନ୍ତୁ ମୁଁ ଗୌର, ମୁଁ ମୁହଁ ଅନ୍ଧାର ହେଲେ ବିଲକୁ ଯାଏ, ମୁହଁ ଅନ୍ଧାର ହେଲେ ଘରକୁ ଫେରେ, ମୋ ହିସାବ କେହି ରଖନ୍ତିନି। ତେଣୁ ମୁଁ ଗୌର, ମୁଁ ନୁହେଁ କାହାର।
ହଁ, ତୋର ତ ଭଲ କଥା ଡାଇଲଗ ପାଇଛ। ଆଉ କଥା ପଦ ଗୋଟେ, ମୁଁ ଗୌର ନୁହେଁ କାହାର।
ଆଉ
ଥାଉ ଥାଉ, ଏ ତେଲ ମାଲିସ କରିବା କଥା କିଛି ଦରକାର ନାହିଁ।
ହେଲେ ଭାଇ, ଆଉ ସେମିତି ହବନି।
ସତରେ ବାପା।
ଏ ଘରକୁ ଗୋଟେ ସୁନା ଭାଉଜ ଆଣିବା।
ହଁ, ଠିକ।
ହେ, ଆରେ ତୁ ଏ କଣ କହୁଛୁ ରେ? ଆରେ ତୋର ଭାଉଜ କଣ କରିବ କି ରେ? ଆରେ ମୋ ଦ୍ଵାରା ସେ ବାହା ଫାହା ହେଇହବନି। ହଁ, ଆଗରୁ କହିଦଉଛୁ। ଆରେ ତୁମ ମାନଙ୍କର ତ ଯେତେବେଳେ ଯାହା ଦରକାର ମୁଁ ତ କରିଦଉଛି। ଶାଗ ସାଙ୍ଗକୁ ପଖାଳ, ତା ସହିତ ବଡି ଚୁରା ଆଉ ତେମ୍ପଟା ଶୁଖୁଆ, ସେ ଭଜା, ବାହା କି ମଜା।
ହଁ, ଥାଉ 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 ଥାଉ, ଆଉ ଏମିତି ଉପଦେଶ ଦେବା ଜମା ବି ଦରକାର ନାହିଁ। ସତରେ କହିଦଉଛି, ମୋ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଆଉ ଏ ଘର କାମ ଦେଖୁନ, ମୋ ପାଠ ପଢା ପୁରା ଲସ୍ ହେବାକୁ ବସିଲାଣି।
ମୁଁ ରୂପା କଥାରେ ଏକମତ।
ହଁ।
ଆମ ଘରକୁ ଗୋଟେ ଭାଉଜ ନାହାନ୍ତି ବୋଲି ଆମେ କେତେ ଅସୁବିଧାରେ ପଡିଲୁଣି।
ହଁ ବାପା।
ଇରେ ହେ, ମୁଁ ଦେଖୁଛୁ ମୁଁ ନଥିଲା ବେଳେ ଏମାନେ ଗୋଟେ ମୋ ବାବଦରେ ଜବରଦସ୍ତ ମିଟିଂ କରିକି ଏ କଥାଟାକୁ ପକ୍କା କରିଦେଇଛନ୍ତି। ଆରେ ବାପା, ଆଗରୁ କହିଦଉଛୁ, ମୋ ଦ୍ଵାରା ସେ ବାହା ଫାହା ହେଇହବନି। ହଁ,
ଏଇ ମୂର୍ଖ, କଣ କହିଲୁ? କଣ କହିଲୁ? ତୋ ଦ୍ଵାରା ହବନି? କିରେ, ତୁ ଏଡେ ବଡ ଭେଣ୍ଡିଆଟା ହେଲୁଣି, ହେଲେ ବାହା ହେଇଥିଲେ ଦି ଚାରିଟା ଛୁଆର ବାପ ହେଇଥାନ୍ତୁନି, କହୁଛୁ ବାହା ହବୁନି।
ହଁ।
ଦେଖ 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 କଣ କହୁଛି ଦେଖ ଇଏ।
ଏ ବାପା,
ହଁ
ଏ ସେ କଥା ନୁହେଁ ଯେ ଏଇ ଝିଅ ପିଲାମାନଙ୍କୁ ଦେଖିଲେ ମତେ ଭାରି ଲାଜ ଲାଗେ।
ହଁ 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 ହଁ
ଆଉ
ହଁ, ଆଉ ତାପରେ କହିବୁ ମୁଁ ଗୌର ଆଉ ନୁହେଁ କାହାର।
ସେ ଫେ ଫେ ହସିବନି, ଆଗୁଆ କହିଦଉଛି। ହଁ, ଯଦି ବେଶୀ ରଗେଇବ ନା ମୁଁ ଘର ଛାଡି ଚାଲିଯିବି।
ନହେଲେ।
ହଁ, ମତେ ବାହା ହବା କଥା ଯଦି ଆଉ ଥରେ କହିବ ମୁଁ ଏ ଘର ଛାଡି ଚାଲିଯିବି। ଆଉ ତାପରେ ଚାଷ କରୁଥିବ, ଗେମ୍ଫା ମାରୁଥିବ। ଆଗରୁ କହିଦଉଛୁ, ମତେ ରଗାନା। ହଁ।
ଏଇ କଣ ତୁ ରାଗିଲେ ସତରେ କହିବୁ? ସେଇ ତ ଗୋଟେ କଥା, ଆଉ କଣ? ମୁଁ।
ତୁଟିଲେ ନାହିଁ ତୋର। ଟିକିଏ ଶୁଣିଯା ଭାଇ ଆମର, ତୁଟିଲେ ନାହିଁ ତୋର। ଖାଲି କଥା ତୁମର। ଟିକିଏ ଶୁଣିଯା ଭାଇ ଆମର, ତୁଟିଲେ ନାହିଁ ତୋର।